ଆମେ କୋଉଠି ସୁରକ୍ଷିତ ରହିବୁ? ଆମର ଆଉ ଘର ଦୁଆର କିଛି ନାହିଁ।
ରାଜଧାନୀରେ ଏମିତି ଉତ୍ପାତ ସବୁବେଳେ ଆପଣ ଦେଖିଛନ୍ତି, କିନ୍ତୁ ଗୋଟେ ପକ୍ଷରେ କୁହାଯାଇପାରିବ ଲୋକମାନେ ଭୟଭୀତ ଅବସ୍ଥାରେ ବି ଏବେ ରହୁଛନ୍ତି। ଯେମିତି ଭାବରେ ଦିନ ନାହିଁ ରାତି ନାହିଁ, ଯେତେବେଳେ ଚାହିଁଲେ ସେତେବେଳେ ବନ୍ଧୁକରୁ ଗୁଳି ବାହାରୁଛି ଆଉ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ ସେ ଦୃଶ୍ୟ ଦେଖେଇବି, ଯେଉଁ ଲକ୍ଷ୍ମୀସାଗର ନିକଟରେ ହଳଦୀପଡ଼ା ବସ୍ତି ରହିଛି, ସେ ବସ୍ତିରେ ଭଙ୍ଗାରୁଜା ସହ ମାରିଦେବାର ଉଦ୍ୟମ କରୁଥିଲେ। ଲୋକମାନେ ଭୟଭୀତ ଅବସ୍ଥାରେ ଆସି ଲକ୍ଷ୍ମୀସାଗର ଥାନା ପହଞ୍ଚିଛନ୍ତି। ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଘଟଣା କ'ଣ ହେଇଛି? କାହିଁକି ଆପଣ ଥାନାରେ ଆସି ବସୁଛନ୍ତି?
ସିଏ ଲୋକ ସବୁଆଡ଼େ ଜଗେଇ ଦେଇଛି, ମାନେ ଘରେ ପଶିକି ବନ୍ଦୁକ ଆଉ ଖଣ୍ଡା ପାହାର ଧରିକି ଘରେ ଆମକୁ ହାଣିବାକୁ ଚାହୁଁଛନ୍ତି।
କିଏ ସେ?
ସେ ସୁକୁଟି ନାୟକ। ସୁକୁଟି ଆସିକି ଚଦୁଛି। ତାପରେ ଜିଚି ନାୟକ ସିଏ ଆସିକି କହୁଛି ଯେ ତୋ ସ୍ୱାମୀ କୋଉଠି ଅଛି, ଜଲ୍ଦି ବାହାର କରେ, ଆମେ ତାକୁ ହାଣିବୁ, ନହେଲେ ତୋତେ ଆଗ ଘରେ ପଶିକି ହାଣିବୁ।
ସେ କ'ଣ ପାଇଁ ଏସବୁ ଝଗଡ଼ା କ'ଣ?
ସିଏ କୋଉ ସନ୍ଧ୍ୟାରେ କରୁଛନ୍ତି ଆମେ କହିପାରୁନୁ, କିନ୍ତୁ ଆମ ଉପରେ ସେ କ'ଣ ପାଇଁ ଏମିତି ହେଉଛନ୍ତି? ତାଙ୍କ ସାଙ୍ଗରେ ଆମର ଝଗଡ଼ା ଝାଟି କିଛି ନାହିଁ, ସିଏ ଭଲ ଆମେ ଭଲ, କିନ୍ତୁ କ'ଣ ପାଇଁକା ସେ ଏମିତି କରୁଛନ୍ତି ଆମେ ବି କହିପାରିବୁନି। କିନ୍ତୁ ସେ ହାରୁଛି ସବୁବେଳେ ସଞ୍ଜବେଳେ ସବୁ 40-50 ପିଲାଙ୍କୁ ଆଣିକି ଠିଆ କରିକି ଘର ମାନଙ୍କରେ କହୁଛି।
ୟା ପୂର୍ବରୁ କିଛି ପୂର୍ବ ଶତ୍ରୁତା ଥିଲା?
ନା, କିଛି ନଥିଲା, କିଛି ଆମର ତାଙ୍କ ସାଙ୍ଗରେ କିଛି ଇଏ ନଥିଲା, ସବୁ ଭଲ।
କ'ଣ କ'ଣ ଧରିକି ଆସିଥିଲେ ଆପଣଙ୍କ ଘରକୁ ଆଟାକ୍ କଲେ ନା ଆପଣଙ୍କର କିଛି ଅସୁବିଧା?
ସେ ଘରକୁ ଖଣ୍ଡା ଧରିକି ଆସନ୍ତି, ରିଭଲଭର ଧରିକି ଆସନ୍ତି, ଆମ ଘର ସମସ୍ତଙ୍କ ଘର ଖୋଜୁଛନ୍ତି, ସେ ଭାଣିଜୀ ଘରକୁ ବି ଯାଇଛନ୍ତି, କୁଆଡ଼େ ଗଲେ ତାଙ୍କମାନଙ୍କୁ ଡାକ, ମାନେ ଆମ ସ୍ୱାମୀମାନଙ୍କୁ ଖୋଜୁଛନ୍ତି। ଆଉ ଆସିଲେ ବି ଆମେ ଆପାର୍ଟମେଣ୍ଟ କାମ କରୁଛୁ, ଯଦି ଆସୁଛୁ ଆମକୁ ସେ ଫଲୋ କରୁଛନ୍ତି, କୋଉ ଆଡ଼େ ଯାଉଛନ୍ତି କ'ଣ, ଡାଇରେକ୍ଟ ଡାକିକି ବଜେଇକି କରୁଛନ୍ତି। ଆଉ
ଯେ ଆପଣ ଏବେ ପୋଲିସରେ ଅଭିଯୋଗ କଲେଣି, ଥାନାରେ ଅଭିଯୋଗ କହୁଛନ୍ତି ଥାନାରେ କ'ଣ
ଆଜ୍ଞା, କଲେଣି। କହୁଛନ୍ତି? ଆମକୁ ସହାୟତା ଦେବେ ବୋଲି କହୁଛନ୍ତି, ପୋଲିସ ଯାଇକି ଇଏ କରିବେ, କ'ଣ କରିବେ ପୋଲିସ କହୁଛନ୍ତି। ଆଉ
ଆପଣ ଏବେ ଭୟଭୀତ ଅବସ୍ଥାରେ ଏଇଠି ବସିଛନ୍ତି?
ବସିଛନ୍ତି, ଆମେ ତ ଯାଇପାରୁନୁ। ଏଇଠି ତ ଆସିକି ଏବେ ପବ୍ଲିକରେ ଆମକୁ ମୁଣ୍ଡ ଚଦିକି ଯାଉଛନ୍ତି ନା, କହୁଛନ୍ତି ହାଣିବା ପାଇଁ।
ଆଉ କିଛି ଆଲୋଚନା କରିବା ଯେ ମ୍ୟାଡ଼ାମ ଅଛନ୍ତି, ତାଙ୍କଠୁ ବି ଆଲୋଚନା କରିବା ଯେ ଘଟଣା କ'ଣ ଥିଲା, କାହିଁକି ଭୟଭୀତ ଅବସ୍ଥାରେ ଲୋକମାନେ ଏବେ ଲକ୍ଷ୍ମୀସାଗର ନିକଟରେ ବସିଛନ୍ତି, ଆଉ କୋଉ ଉଦ୍ଦେଶ୍ୟରେ ଲୋକମାନେ ଏମିତି ଆଟାକ୍ କରିଛନ୍ତି, ମ୍ୟାଡ଼ାମଙ୍କ ପାଖରୁ ପଚାରି ବୁଝିବା। ଆପଣ ସିଧା ଦୃଶ୍ୟ ଏବେ ଲକ୍ଷ୍ମୀସାଗର ଥାନା ନିକଟରୁ ଦେଖୁଛନ୍ତି। ଆପଣ ସବୁବେଳେ ରାଜଧାନୀ ଭୁବନେଶ୍ୱରରେ ଭୟଭୀତ ଅବସ୍ଥାରେ ଲୋକମାନେ ରହୁଛନ୍ତି। ସେ ଘଟଣା କ'ଣ ଥିଲା, କେବେ ଘଟଣା?
ନମସ୍କାର, ମୋ ନାଁ ସୁଶ୍ରୀ ନାୟକ, ମୋ ହଜବେଣ୍ଡଙ୍କ ନାଁ ସାଗର ବେହେରା। କାଲି ସନ୍ଧ୍ୟା 7ଟାରେ, ଯୋଉ ସନ୍ଧ୍ୟା 7ଟାରେ 15ଟି ଟୋକା ଆସିଲେ ହଳଦୀପଡ଼ିଆ ବସ୍ତିକୁ। ତାଙ୍କ ସହିତ ଆସିଛି ତାରା ଶର୍ମା, ସୁକୁଟି ନାୟକ। ସେ ଜଣେ ହିଁ ସୁକୁଟି ନାୟକ ଆସିଥିଲା। ମୁଁ ଶୋଇଥିବା ଅବସ୍ଥାରେ ଉଠିକି ତାଙ୍କୁ ପଚାରିଲି, ଆପଣମାନେ କିଏ? କହିଲେ ଆମକୁ ସନ୍ତ ଟୁକୁ ଦରକାର। ମୁଁ କହିଲି କ'ଣ ପାଇଁ ଦରକାର? କହିଲେ ଆମେ ତାଙ୍କ ମୁଣ୍ଡ ନେବୁ, ତାଙ୍କ ଘର ଦେଖାଅ। ମୁଁ କହିଲି ତାଙ୍କ ଘର ଏଠି ନାହିଁ, ସେ ଆପଣମାନେ ତ ଆଗରୁ ଏଇଭଳିଆ ଉତ୍ତେଜନା କରିଛନ୍ତି, ସେ ତାଙ୍କ ଜୀବନକୁ ବଞ୍ଚେଇବାକୁ ପଳେଇଛନ୍ତି ଭୁବନେଶ୍ୱର ଛାଡ଼ିକି, ତେଣୁକରି ଆପଣ ଏଠି କିଏ ନାହିଁ। ମୁଁ ଗୋଟେ ଅପରେସନ ପେସେଣ୍ଟ, ମୋତେ ରେଷ୍ଟ ପାଇଁ ପଠାଇଛି, ମୁଁ ଘରେ ଶୋଇଛି। ସୁକୁଟି ନାୟକ, ଗାୟତ୍ରୀ ନାୟକ ଆସିକି ସେ ଟୋକାମାନଙ୍କ ସହିତ କହୁଛି ଆକୁ ବି ମାର। ସେମାନେ ମୋ ବେକରେ ଛୁରୀ ଲଗାଇ ମୋ ପେଟକୁ ନାତ ମାରି, ମୁଁ ରିପୋର୍ଟ ସହ ବି ନେଇକି ଆଇଛି, ଆପଣଙ୍କୁ ବି ଦେଖେଇ ପାରିବି। ସେଥିପାଇଁ ତୁରନ୍ତ ତଦନ୍ତ କରାଯାଉ ସୁକୁଟି ନାୟକ ନାଁରେ, ଗାୟତ୍ରୀ ନାୟକ ନାଁରେ। ଏମାନେ କ'ଣ ପାଇଁ ଆମ ସହିତ ଏତେ ଶତ୍ରୁତା କରୁଛନ୍ତି? ଆମର ତାଙ୍କ ସହିତ କିଛି ଶତ୍ରୁତା ନାହିଁ।
ଶତ୍ରୁତା ନାହିଁ, କାହିଁକି ଆସିକି ହଠାତ୍ ଆଟାକ୍ କଲେ ଆପଣ?
ସେ କହୁଛନ୍ତି ଯେ ଯେକୌଣସି ଭାବରେ ତାଙ୍କ ପୁଅ ଡ୍ରଗ୍ସ ଖାଏ, ଗଞ୍ଜେଇ ଖାଏ, ସେ ଗୋଟେ ମାଫିଆ, ସେଠି ରୟାଲ ଗ୍ରୁପ କରିଛି ହଳଦୀ ପଡ଼ିଆରେ, ଶହ ଶହ ଲୋକ ମୁଣ୍ଡିଆ ମାରୁଛନ୍ତି। ଆଉ କିଛି ଅନୁସାରେ କ'ଣ ପାଇଁ ମରିଥିବ, ଡ୍ରଗ୍ସ ଖାଇ ଖାଇ କ'ଣ ପାଇଁ ମରିଯିବ, ଆମେ ସେଟା କହିପାରିବୁନୁ। ଆପଣ ତଦନ୍ତ କରନ୍ତୁ, ଆପଣ ରିପୋର୍ଟ ଆଣନ୍ତୁ। ଆପଣ ବିନା ଦୋଷରେ କାହାକୁ ଏମିତି କହିପାରିବେନି ତମେ ମାରିଛ ବୋଲି ବିଷ ଦେଇକି। ଆମେ କହିବା କଥା, ଆମର ଯଦି ଭଉଣୀ ଭାଇମାନେ ଭୁଲ କରିଛନ୍ତି, ଆପଣ ଦିଅ ରିପୋର୍ଟ ଦେଖାନ୍ତୁ। ରିପୋର୍ଟରେ ଯଦି ଆସିଥିବ, ଯଦି ବାହାରିଥିବ, ତାହେଲେ ଆମେ ଥାନା ଦ୍ୱାରା ଆଣିକି ଦରସ୍ତ କରିବୁ ଆମ ସହ ପରିବାରକୁ। ଆମେ କହିଛୁ। ତାପରେ ବି ମିଛ ସତ ଲଗେଇ ତାପରେ କହିଲେ ତମେ ବିଷ ଦେଇକି ମାରିଛ, ତାପରେ ସେ ତାରା ଶର୍ମା କହିଲେ ତମେ ଗୁଣି କରିକି ମାରିଛ। ତାହେଲେ ତମେ ଯଦି ଆମ 25 ଘରକୁ ତମେ ରଖେଇ ଦବନି, ତାହେଲେ ଆମେ କୋଉଠି ନ୍ୟାୟ ପାଇବୁ? ଥାନାକୁ ଆସିବୁ, ନ୍ୟାୟ ପାଇପାରିବୁନୁ, ପଛରେ ଟୋକା ଗୋଡେଇବେ, ଆମେ କୋଉଠି ନ୍ୟାୟ ପାଇବୁ? ଆମେ କ'ଣ ଆମେ ଏତେ ଗରିବ, ଗରିବରେ ଆମେ ଜିନିଷ ପତ୍ର କରୁଛୁ, ଆମ ଘର ଦୁଆର ଭାଙ୍ଗି ଦେଇଛନ୍ତି, ଆମେ କୋଉଠି ରହିବୁ? ରାଜ ଦୁଆରେ ରହିବୁ? ରାଜ ଆମର ଆଉ ଘର ଦୁଆରେ କିଛି ନାହିଁ।
ଭାଙ୍ଗି ଦେଇଛନ୍ତି,
ରିଭଲଭର ଲଗାଉଛନ୍ତି, ଛୁରୀ ଲଗାଉଛନ୍ତି, ଆମେ କୋଉଠି ସୁରକ୍ଷିତ ରହିବୁ? ମାଷ୍ଟର ମାଇଣ୍ଡ ଯିଏ, ତାକୁ ଧରାଯାଉ, ସୁପାରି କେତେ ଦେଇଛି ସେଟା ବି ଧରାଯାଉ। ଏବେ ବି ଏଇ ମୁହୂର୍ତ୍ତରେ ଏଠି ଛିଡା ହେଇକି ସେ କହୁଛନ୍ତି ଆମେ ସୁପାରି ତ ଦେଇ ଦେଇଛୁ, ନେଇପାରିବୁନୁ, ସେଥିପାଇଁ ଆମେ ହଳଦୀ ପଡ଼ିଆ ଛାଡ଼ି ଦଉଛୁ, ତମେ ସୁରକ୍ଷିତ ରହ। ପ୍ରମାଣ କ'ଣ ଆମେ ସୁରକ୍ଷିତ ରହିବୁ? ତମେ ବାହାରେ ରହିକି ବି କ୍ଷତି କରିପାରିବ।
ସେଥିପାଇଁ ଗାୟତ୍ରୀ, ତାରା ଶର୍ମା, ଜିଚି ନାୟକ, ଖନି ନାୟକ ଏମାନଙ୍କୁ ତୁରନ୍ତ, ରାଜିଆ ଏମାନଙ୍କୁ ତୁରନ୍ତ ତଦନ୍ତ କରାଯାଉ। ଏମାନେ କ'ଣ କରୁଛନ୍ତି? ଏବେ ଏଇ ମୁହୂର୍ତ୍ତରେ ମୋ ବାପା ଘରେ ଅଛନ୍ତି, ଫୋନ କରିକି କହୁଛନ୍ତି ମୁଁ ଅସୁରକ୍ଷିତ, ତମେମାନେ ଘରକୁ ଆସ, ମତେ ମାରିଦେବେ। ସେଥିପାଇଁ ଟୋକାମାନେ ବୁଲୁଛନ୍ତି, କହୁଛନ୍ତି ଆମର 5ଟା ଗଲେ ଥାନାକୁ କ'ଣ, ଆମେ ଆହୁରି 10ଟା ଟୋକାକୁ ସୁପାରି ଦେଇଛୁ, ଆହୁରି ଦେଇଛୁ ଆହୁରି ସୁପାରି, କିନ୍ତୁ ତମ ମୁଣ୍ଡ ନବୁ। ଏବେ ଏଇ ମୁହୂର୍ତ୍ତରେ ମୁଁ ବାଇଟ୍ ଦଉଛି ଏଇଠି, ମୋ ହଜବେଣ୍ଡକୁ ମତେ କହୁଛନ୍ତି ତମ ପ୍ରଥମ ମୁଣ୍ଡ ନିଆ ହବ। ସେଥିପାଇଁ ଆପଣଙ୍କୁ ନ୍ୟାୟ ଦରକାର। କୌଣସି ଭାବରେ ମୋର କ୍ଷତି ହେଲେ ଆପଣ ହିଁ ନ୍ୟାୟ ଦେବେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଆଉ
ମାଷ୍ଟରମାଇଣ୍ଡ କିଏ ରହିଛି ୟା ଭିତରେ?
ହଁ, ମାଷ୍ଟର ମାଇଣ୍ଡ ଅଛନ୍ତି, ମାଷ୍ଟର ମାଇଣ୍ଡ ଅଛନ୍ତି। ତାଙ୍କୁ କାହିଁକି ତୁରନ୍ତ ଆରେଷ୍ଟ କରାଯାଉନି? ଘର ଦ୍ୱାର ଭାଙ୍ଗିଲାଣି, ବାସଗୃହ, ଆମେ ରହିବୁ କୋଉଠି ମେଘ ବର୍ଷାରେ?
ନିଶାସକ୍ତ ଅବସ୍ଥାରେ ଥିଲେ କି ସେମାନେ ଯେତେବେଳେ ଭଙ୍ଗାରୁଜା କଲେ?
ହଁ, ବହୁତ ନିଶା, କଥା କହିପାରୁନଥାନ୍ତି, ଖାଲି ଛୁରୀ ଖଣ୍ଡା ବୁଲଉଥାନ୍ତି। ଛୁରୀ ଖଣ୍ଡା ଡରିକି ଦେହ ହାତ ଥରୁଥାଏ। ଆମେ କିଛି କହିପାରୁନୁ କି କୁଆଡେ ଯାଇପାରୁନୁ କି ପିସିଆରକୁ ବି ଫୋନ କରିପାରୁନୁ। ଏଠି ଚାରିପଟେ ଘେରାଉ କରି ଜଗି ଦେଇଛନ୍ତି। ଚାରି ପାଞ୍ଚଟା ଘର ସେତେବେଳୁ ଭାଙ୍ଗି ସାରିଲେଣି, ପଛରେ ଆମେ ଆସିକି ଏଠି।
ଉଦ୍ଦେଶ୍ୟମୂଳକ ଭାବରେ ଆସିଥିଲେ ଆପଣଙ୍କୁ ଆଟାକ୍ କରିବା ପାଇଁ, ମାରିଦେବା ପାଇଁ?
ବୋଧେ ଆଗରୁ ତାଙ୍କର ପ୍ଲାନିଂ ଥିଲା। ପ୍ଲାନିଂ ନଥିବାରୁ ହଠାତ୍ ଏମିତି ଆସିକି ଘର ଦ୍ୱାର ଭାଙ୍ଗିବେ କି?
ସୁପାରି କଣ ପାଇଁ ଦେଇଥିଲେ? କଣ ଘଟଣା ନେଇକି ସୁପାରି ଦେଇଥିଲେ?
ସୁପାରି ସିଏ କହୁଛି ମୋ ପୁଅ ମରିଯାଇଛି, ମୋ ପୁଅକୁ ଏମାନେ ବିଷ ଦେଇକି ମାରି ଦେଇଛନ୍ତି, ସେଇ ରାଗରେ ସେ ଏମିତି କରୁଛି।
ଏବେ ପୋଲିସ କଣ କହୁଛନ୍ତି? ଏବେ ଏଫଆଇଆର ଦେଲା ପରେ ପୋଲିସ କଣ କହୁଛି?
ଦେଲା ପରେ ସେ କହୁଛି ନା ହଁ ବୁଝିବା ଦେଖିବା। ଆମେ ତ ଏଇନା ଯାଉଛୁ ଆମ ଜୀବନକୁ ପାଣି ଛଡେଇକି। ଆମକୁ ମାରନ୍ତୁ, ମାରିଲେ ଆମ ଜୀବନ ଗଲେ ଆମେ ଜାଣିବୁ ଥାନା ବାଲା ହିଁ ଦାୟୀ, ସୁରକ୍ଷା ଯଦି ନ ପାଇବୁ।
ତାହେଲେ ଆପଣ ଏବେ କଣ ଚାହୁଁଛନ୍ତି? ପ୍ରୋଟେକ୍ସନ ଆପଣଙ୍କୁ ଦରକାର ପୋଲିସ?
ହଁ, ପ୍ରୋଟେକ୍ସନ ଦରକାର। ସେଠି ବୁଲୁଛନ୍ତି ସବୁ ମାଫିଆ ମାନେ ବାଇକ୍ ଧରିକି। ତାଙ୍କୁ ସିଭିଲରେ ଯାଇ ତୁରନ୍ତ ତଦନ୍ତ କରିକି ତାଙ୍କୁ ଥାନାକୁ ଆଣନ୍ତୁ।
କଣ ପିସିଆର ଯାଉନି? ପିସିଆର
ଯାଉଛି। କାଲି ଫୋନ କରିବା ସାର୍ ମାନେ ବହୁତ ସହାୟତା ଦେଇଛନ୍ତି ଆମକୁ, ବହୁତ ସହାୟତା ଦେଇଛନ୍ତି। ଲୁଚି ପଡୁଛନ୍ତି, ବଡ ବଡ ନାଲି ରେଡ୍ କଲର ବାଇକ୍, ତାଙ୍କ ଗାଡି ନମ୍ବର ସବୁ ମାନେ ଆମେ ରଖିଛୁ। ଏବେ ବି ଆସିକି ଚାରି ଜଣ ପାଞ୍ଚ ଜଣ ଦେଖିକି ଗଲେ ଆମେ ଏଠି ଛିଡା ହେଇଛୁ ବୋଲି।
ଥାନାକୁ ବି ଆସିକି ଦେଖିବେ?
ହଁ, ଏପଟେ ଏବେ ସାଙ୍ଗେ ସାଙ୍ଗେ ଗଲେ, ମୁଁ ଦେଖେଇଲି ଆମ ଅପାଙ୍କୁ ସାଙ୍ଗେ ସାଙ୍ଗେ। ଏବେ ଆମର ସହାୟତା ଦରକାର।
ଆପଣ ଏବେ କଣ ଚାହୁଁଛନ୍ତି? ଶେଷରେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଭୁଲ କରିଛି ସେ ଦଣ୍ଡ ପାଉ, ଦୋଷୀ କି ତୁରନ୍ତ ଦଣ୍ଡ ଦିଆଯାଉ।
ଭରସା ଅଛି ପୋଲିସ ଉପରେ? ଭରସା ଅଛି?
ପୁରାପୁରି ଭରସା ଅଛି, ଭରସା ଅଛି। ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ମାଷ୍ଟର ମାଇଣ୍ଡ କି ଧରାଯାଉ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ଇଏ ଭୟ ଗୋଟେ ପ୍ରକାର, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ମର୍ଡର ହେଉଛି, ସବୁଦିନ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆଜି ସେଇ ଲକ୍ଷ୍ମୀସାଗର ଥାନା ପିଣ୍ଡାରେ ହିଁ ସମସ୍ତେ ବସିଛନ୍ତି। ନିଜର ଜୀବନ ଭୟ ରହୁଛି, ଘରକୁ ଯିବା ପାଇଁ ଡରୁଛନ୍ତି। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା।